କଟକରେ ମଧ୍ୟ ଆମେ ଦେଖୁଛୁ ଯେ ଗତକାଲି ଟ୍ୱିନ୍ ସିଟିରେ ତାପମାତ୍ରା 40 ଡିଗ୍ରୀ ପରେ ଥିଲା। କଟକରେ ମଧ୍ୟ ସମାନ ଗରମ ଅନୁଭୂତ ହେଉଥିଲା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗତକାଲିର ତାପମାତ୍ରା କଟକରେ ଆଉ ଆଜିର ତାପମାତ୍ରା କେତେ ଦେଖୁଛନ୍ତି ଆଉ କେତେ ଗରମ ଅନୁଭୂତ ହେଉଛି ଆଜି କଟକରେ?
ନିହାତି ଭାବେ ଲିପି, ଦେଖନ୍ତୁ, ସମାନ ଭାବେ କାଲି ଯେତିକି ତାପମାତ୍ରା ଥିଲା ଆଜି ଟିକିଏ ଅଧିକା ଲାଗୁଛି, କାହିଁକିନା ପ୍ରାୟ ସକାଳ 9ଟା ବେଳକୁ ଯାହା ଆମେ ଦେଖୁଥିଲୁ 29 ଡିଗ୍ରୀ ତାପମାତ୍ରା ଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେହେତୁ କଟକ ସହରରେ ଗହଳି ଟିକେ ଅଧିକା, ତେଣୁ ତାପମାତ୍ରା ଯେତିକି ଉଚ୍ଚା ରହିଛି ସେଇ ତୁଳନାରେ ଲୋକଙ୍କୁ ଗୁଳୁଗୁଳି ମଧ୍ୟ ବେଶ ବାଧୁଛି। ଏବଂ ବର୍ତ୍ତମାନ ଆମେ ଅଛୁ ଗୋଟିଏ ଗ୍ୟାରେଜରେ ଏବଂ କଟକ ସହର ଯଦି ଚିତ୍ର କହିବି ତେବେ ଯେଉଁ ପ୍ରତି କିଛି ବାଟ ବ୍ୟବଧାନରେ ଗୋଟେ ଜଳ ଛତ୍ର ରହିବା କଥା, ଅର୍ଥାତ୍ ପାଣି ପିଇବା ପାଇଁ ଗୋଟେ ବନ୍ଦୋବସ୍ତ ରହିବା କଥା, ତାହା ଦେଖିବାକୁ ମିଳୁନି। ପ୍ରଶାସନିକ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ ସେ ବ୍ୟବସ୍ଥା ହେବା ଦରକାର, ହେଲେ ସେ ବ୍ୟବସ୍ଥା କାହିଁ ଆଖି ଆଗରେ ପଡ଼ୁନି। ଏବଂ ଟାଣ ଖରାରେ ଯେଉଁମାନେ କାମ କରୁଛନ୍ତି ସେମାନେ ପ୍ରକୃତରେ ସକାଳ 9ଟାରୁ ଆରମ୍ଭ କରି ଅପରାହ୍ନ 5ଟା ପର୍ଯ୍ୟନ୍ତ କିଭଳି କଷ୍ଟ ସହୁଛନ୍ତି ସେ ନେଇ ତାଙ୍କଠୁ ଆମେ ସଂକ୍ଷିପ୍ତରେ ଜାଣିନେବା। କାମ କ'ଣ କରନ୍ତି ଆପଣ ଏଇ ଟାଣ ଖରାରେ?
ଏଇ ବସ୍ର ସବୁ ରିପେୟାରିଂ ହେଉଛି, ୱେଲ୍ଡିଂ କାମ ହେଉଛି, ଆଉ ଚକା ଗ୍ରୀସିଂ ହେଉଛି ବସ୍ର ସବୁ। ପୁରା ଖରାରେ ଆମେ କାମ କରୁଛୁ।
ଖରାରେ ଆପଣ କାମ କରୁଛନ୍ତି, ୱେଲ୍ଡିଂ କାମ କରୁଛନ୍ତି, ଅର୍ଥାତ୍ ନିଆଁର ସଂସ୍ପର୍ଶ ରହୁଛି। ଏହି ସମୟରେ ପାଖରେ କିଛି ପାଣି ବୋଟଲ କି କିଛି ରଖୁଛନ୍ତି? ଥକା ଲାଗୁଛି?
ପାଣି ବୋତଲ ଇଆଡ଼େ ସିଆଡ଼େ ଯାଇକି ଆଣିବାକୁ ପଡ଼ୁଛି, ଆଉ ପାଖରେ ନାହିଁ ଆଉ। ହଁ।
ଖରା ପାଇଁ କ'ଣ ପ୍ରଭାବ ପଡ଼ୁଛି? ବେପାର କମିଛି?
ବେପାର ପୁରା କମି ଯାଇଛି।
କ'ଣ ଅସୁବିଧା ହେଉଛି?
ଅସୁବିଧା ଲୋକ ଗହଳି ନାହାନ୍ତି, ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ଆଉ କ'ଣ।
ଟାଣ ଖରାରେ କାମ କରିବା କେତେ କଷ୍ଟ ହେଉଛି?
ଫୁଲ୍ କଷ୍ଟ ହେଉଛି ଆଜ୍ଞା।
କ'ଣ କରନ୍ତି କାମ?
ମୁଁ ଏଇ ଟାର କାମ କରୁଛି ଆଉ।
ଏ ଟାଣ ଖରାରେ ବି କରୁଛନ୍ତି?
ହଁ।
ଥକା ଲାଗୁଛି ନା ନାହିଁ?
ହଁ, ଥକା ଟିକେ ଲାଗୁଛି।
କ'ଣ କାମ କରନ୍ତି?
କଲର କାମ।
ଏ ଟାଣ ଖରାରେ କେମିତି କରୁଛନ୍ତି?
ଖରାରେ କାମ କରୁଛି ତ କ'ଣ କରିବି?
କ'ଣ ପାଇଁ ଆସିଛନ୍ତି? ପାଣି ପାଇଁ?
ପାଣି ପାଇଁ ଆସିଥିଲି।
ମଝିରେ ମଝିରେ ପାଣି ପିଉଛନ୍ତି ନା ନାହିଁ?
ମଝିରେ ମଝିରେ ପାଣି ପିଉଛି।
କ'ଣ କାମ କରନ୍ତି?
ଗାଡ଼ି ଡ୍ରାଇଭର ଆଜ୍ଞା, ବସ୍ ଡ୍ରାଇଭର।
କଷ୍ଟ ହେଉଛି ନା ନାହିଁ ଏଇ ସମୟ ଗାଡ଼ି ଚଲାଇବା ପାଇଁ?
କଷ୍ଟ ହେଉଛି ଆଜ୍ଞା। ଡ୍ରେସ୍ ପିନ୍ଧିକି ବି ଗାଡ଼ି ଭିତରେ ବସି ହେଉନି। ଗାଡ଼ି ଏ ଗଛ ମୂଳି ଅଛି ବୋଲି ଟିକେ ଶାନ୍ତି ଲାଗୁଛି, ଏଇଠି ବସି ପଡ଼ୁଛୁ ଆସିକି।
କ'ଣ କାମ କରନ୍ତି?
ଟାୟାର ରିସୋଲିଂ କାମ କରେ। ଜୋର ଗରମ ବହୁତ ଆଜ୍ଞା, ପେସେନ୍ସ ଖରା ତ ସମ୍ଭାଳି ହେଉନି, ତାପମାତ୍ରାକୁ ଭିତରେ ବି ତାପମାତ୍ରା ଜୋର ରହୁଛି।
କଷ୍ଟ ହେଉଛି ନା ନାହିଁ ଖରା କାମ? କ'ଣ କରୁଛନ୍ତି? ଯେତିକି ସମୟ ଖରା ହେଉଛି କାମ ଟିକେ ବନ୍ଦ କରିଦେଉନାହାନ୍ତି?
ତ ଏ ବାହାରେ ଆସିକି ଟିକେ ପବନ ବି ନାହିଁ, କିଛି ନାହିଁ, ବାହାରେ ଠିଆ ହେଇଛୁ ଆସିକି।
ଟାଣ ଖରାରେ ନିର୍ଦ୍ଦେଶ ହେଇଛି କି ବେଶୀ ପରିଶ୍ରମ କାମ ବି କରନ୍ତୁ। ଯଦି ଆପଣଙ୍କୁ ଥକା ଲାଗୁଛି ବିଶ୍ରାମ ନିଅନ୍ତୁ, କାମ କରନ୍ତୁନି, କିନ୍ତୁ ତଥାପି କାମ କରୁଛନ୍ତି।
ତଥାପି କାମ କରୁଛୁ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ସମସ୍ତଙ୍କର ଗୋଟିଏ କଥା, ଟାଣ ଖରାରେ ବି କାମ କରିବାକୁ ପଡ଼ୁଛି, ଥକା ଲାଗୁଛି, ପବନ ଟିକେ ନାହିଁ, ପାଣି ଘଡ଼ି ଘଡ଼ି ଖୋଜୁଛନ୍ତି। ତେଣୁ ନିହାତି ଭାବେ ଜୀବନ ଜୀବିକା କଥା ଯେତେବେଳେ କୁହାଯାଏ ଟାଣ ଖରାରେ ବି ଲୋକ କାମ କରୁଛନ୍ତି ଏବଂ ପ୍ରକୃତରେ ଖରା କେତେ କଷ୍ଟ ଦେଉଛି ତାହା ଲୋକଙ୍କ ମୁହଁରୁ ଆପଣ ଶୁଣୁଥିଲେ।
ନିହାତି ରୂପେ ସୌମ୍ୟରଞ୍ଜନ, ଜୀବନ ଜୀବିକା କେମିତି ପ୍ରଭାବିତ ହେଉଛି ଅତ୍ୟଧିକ ଗରମ ପାଇଁ, ତାହା ମଧ୍ୟ ଆମେ ପ୍ରତିକ୍ରିୟା ମାଧ୍ୟମରେ ଜାଣିପାରୁଥିଲୁ ଯେ ସବୁ କ୍ଷେତ୍ରରେ କାମ କରୁଥିବା ଲୋକେ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଧନ୍ୟବାଦ ମୌସୁମୀ ଆପଣମାନଙ୍କର ଅଧିକ ସୂଚନା ପାଇଁ।